ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜିର ଭିଡ଼ିଓ କେଉଁ ଉପରେ ହେବ। ସାଙ୍ଗମାନେ, ଆଜି ଆମର ମାନେ ଆପଣ ଯେମିତି ଥମ୍ବନେଲ୍ରେ ଦେଖିଲେ ଯେ ଆଜି ଆମ ଘରକୁ ଆସିଛି ଆମ ଗାଁ ଆମ ଏଇ ବର୍ଷର ପ୍ରଥମ ଧାନ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଖଳାକୁ ମାନେ ମୋ ଆଈ ଏଠି ବସିକି କୁଡ଼ିରେ ମାନେ ଇଏ କରୁଛି, ସଫା କରୁଛି। ତାପରେ ଗୋବରରେ ତାପରେ ଲିପାଯିବ। ତାପରେ ସାଙ୍ଗମାନେ ଦେଖନ୍ତୁ, ସେପଟ କଣକୁ ମା ବାପା ଲଗେଇ ମାନେ ଆଣିଛନ୍ତି ଧାନ ବିଡ଼ା। ତ ସେଇ ସେପଟକୁ ଗଦେଇକି ରଖୁଛନ୍ତି ସାଇଜ୍ କରିକି। ସାଇଜ୍ କରିକି ରଖିଲେ, ସବୁ ବିଡ଼ା ଗୁଡ଼ା ସାଇଜ୍ କରିକି ରଖିଲେ ତାପରେ ପୁଣି ବେଙ୍ଗଳା କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମା ବାପା ସବୁ ଲାଗିଛନ୍ତି, ଆଉ ଜଣେ କକା ବି ଆମକୁ ସାହାଯ୍ୟ କରିଦେଉଛନ୍ତି। ଏମିତି ମାନେ ସଜେଇକି ସେ ରଖିଲେ, ମାନେ ଗୋଲେଇ କରିକି ରଖୁଛନ୍ତି। ତାପରେ ପୁଣି ଯେଉଁ ଅଲଗା ବିଡ଼ା ଗୁଡ଼ା ଆଣିବ, ସେଗୁଡ଼ା ବି ଏମିତି ଉପରକୁ ଉପରକୁ ଥାକ ଥାକ କରି ରଖିଦେବେ। ତାପରେ ଯେତେବେଳେ ବେଙ୍ଗଳା କରାଯିବ, ତାପରେ ସେଇଠୁ ଆଣିକି କରାଯିବ, ମାନେ ସହଜ ହେବ ବୋଲି ଏଇସବୁ କରାହେଉଛି। ତ ସାଙ୍ଗମାନେ, ଆଜି ପ୍ରଥମ କରି ଆସିଛନ୍ତି, ମାନେ ଏଇ ବର୍ଷର ପ୍ରଥମ ଧାନ ଆଜି ମାନେ ଘରକୁ ଅଣା ହେଇଛି। ତ ସାଙ୍ଗମାନେ, ମା ବାପା ଏଠି କାମରେ ଲାଗିଛନ୍ତି।
ଏଇଥର ଗୋଟେ ଲେବୁଲ ଅଧିକା ଧରିବ।
ଦିଅ, ଏଟା ଖାଲା ଅଛି।
ଆଜି ଆଣିଲେ ପୁଣି କୋଳିଆ କେତେବେଳୁ ଆଣିଲେ ତଳେ କରିଦେଇଥିବି ନେବ। କାଇଁ କରିଦେବି ଗାଡ଼ିଟା ନ ତ। ହଁ, ଗାଡ଼ି ଯଦି ଟ୍ରିପ୍ ଟ୍ରିପ୍ ଆମର କେତେ ଦୁଇଥର ଆଇଲା ଏକାଥରକେ ବାଇଟା ଯେ ହେଲେ ଦୁଇଥର ଆଇବ।
ତୁ ଯେମିତି କରୁଛୁ ମୁଁ ସେମିତି କରିଦେବି।
ହଁ, ହେଟା କରି ଆଣ ମନ ନହେଲେ ଗାଡ଼ି ମାରି ପଡ଼ିବ।
ଦେଖିଲି ନା। ହେଲା ହେଲା।
ଏଇଥରେ ଲେବୁଲରେ ଆଗ ଇଏ ଅଧା ଏକା ଦେଲେ ଯାଇ।
ହଁ।
କାହିଁକିନା ଗାଡ଼ିଟା ସମାନ ନାହିଁ।
ସେ ଧ୍ୟାନ ରଖ।
କୁଆଡ଼େ ତୋର କାମ ଆଜି?
କୁଆଡ଼େ କାମ କରିବ?
ଆମ
ପୁଅ ପରା ଚାଷ ପୁରା ଛାଡ଼ିଦେଲା। ଆମ ପୁଅ ପୁରା ଚାଷ ଛାଡ଼ିଦେଲା।
ସାଙ୍ଗମାନେ, ଏଇଟା କି ଗଛ ଜାଣିପାରୁଛନ୍ତି ନା ନାଇଁ ଦେଖି କହିଲେ? ଜାଣିପାରୁନାହାନ୍ତି? ଦେଖନ୍ତୁ, ଏଇଟା ହେଉଛି କୁନ୍ଦୁରୁ ଗଛ। ଦେଖନ୍ତୁ, କୁନ୍ଦୁରୁ ଫଳିଛି ଗୋଟେ ଗୋଟେ ଆଡ଼େ, କୁନ୍ଦୁରି ବୋଲି ବି ୟାକୁ କହନ୍ତି। ସାଙ୍ଗମାନେ, ଏଇଟାକୁ ଆମ ପଟ ସାଇଡ଼୍ରେ କେହି ଖାଆନ୍ତିନି, ମାନେ କୁହନ୍ତି କି ନିର୍ବୁଦ୍ଧିଆ ଫଳ ବୋଲି। ମାନେ ଭାବନ୍ତୁ ଆମ ଗାଁ ଲୋକମାନେ କେଉଁ ଭଳିଆ। ମୁଁ ତ ଯେତେବେଳେ ବାହାରକୁ ଯାଇନଥିଲି, ମୁଁ ବି ଭାବେ ଏଇଟା ନିର୍ବୁଦ୍ଧିଆ ଫଳ, ଏଇଟା ବୋଧେ ଖାଇଦେଲେ ବୁଦ୍ଧି ଫୁଦ୍ଧି ସବୁ ପଳାଏ, ଆମେ ସେଇଟା କେହି ଖାଉନି। ଯେତେବେଳେ ମୁଁ ବାହାରେ ପଡ଼ିଲି ଛୋଟରୁ, ବାହାରେ ହଷ୍ଟେଲରେ ସେଇ ଖାଲି କୁନ୍ଦୁରୁ ଭଜାଟା କମନ୍ ହଷ୍ଟେଲ ମାନଙ୍କରେ ଦେବେ। ତ ସାଙ୍ଗମାନେ, ସେତେବେଳେ ଜାଣିଲି ଯେ ଏଇ ଜିନିଷଟାକୁ ଖାଆନ୍ତି ବୋଲି। ତ ସାଙ୍ଗମାନେ, ମୋର ଗୋଟେ ସାଙ୍ଗଟେ, ତା ଶାଶୁ ଘରେ ସେଇ ଗଛଟା ଥିଲା। ତ ମୁଁ ତାଠୁ ମାନେ ମାଗିକି ଆଣିକି କନ୍ଦା ଲଗେଇଥିଲି ଘରେ। ତ ଫାଷ୍ଟ ଘରେ ମନା କରୁଥିଲେ ଲଗେଇବେନି ବୋଲି। ମୁଁ କହିଲି, ମୁଁ ଖାଇବି, ଆଉ କେହି ଖାଇବନି ତମମାନେ, ମୁଁ ଖାଇବି, ତ ମୋ ପାଇଁ ଏଇଟା ଲଗେଇଦିଅ। ଏଠୁ ଲଗା ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଫଳ ଫଳିଛି। ମାସ 2 ମାସ ଖଣ୍ଡେ ହେଲାଣି ଗଛଟା ଲଗା ହେଇଛି, ମାସେ ନା 2 ମାସ ହେଇଛି ଗଛଟାକୁ ଲଗା ହେଇଛି, ସେ ଫଳ ହେଲାଣି ସାଙ୍ଗମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଗୁଡ଼ା ହେଉଛି ପିଆଜ ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି ସାଙ୍ଗମାନେ। ଆଉ ଅଳ୍ପ ଦିନ ଭିତରେ ଯେଉଁ ପିଆଜ ସଣ୍ଢା, ସେଇଟା ଏଇ ଭିତରେ ହେଇଯିବ, ବହୁତ ସାରା ହେଇଯିବ। ସାଙ୍ଗମାନେ, ପିଆଜ ସଣ୍ଢା ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିଲେ? ମୋତେ ତ ବହୁତ ଭଲ ଲାଗେ। ମାନେ ପିଆଜ ସଣ୍ଢାକୁ ପିଠଉରେ ମାନେ ଦେଇକି ଚକୁଳି ଟାଇପ୍ର କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଗଛ କେତେ ସାରା ହେଇଛି। ସବୁ ଗଛରେ ସଣ୍ଢା ଯେତେବେଳେ ହେବ ମାନେ ଖାଇ ହେବନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସାରା ଧନିଆ ପତ୍ର। ଆକ୍ଚୁଆଲି ସାଙ୍ଗମାନେ, ଧନିଆ ପତ୍ର ମାନେ ହାଟକୁ ବିକି ନେଲେ ହୁଅନ୍ତା, ଆମର ବହୁତ ସାରା ଧନିଆ ପତ୍ର ହେଇଯାଇଛି। ହେଲେ ମୋ ଆଈ ଆଗ ଯେତେବେଳେ ମୁଁ ଛୋଟ ଥିଲି, ମୋ ଆଈଙ୍କର ଯେତେବେଳେ ଏଜ୍ ଠିକ୍ଠାକ୍ ଥିଲା, ସେତେବେଳେ ମୋ ଆଈ ନିଅନ୍ତି, ମାନେ ହାଟକୁ ବିକିବା ପାଇଁ ନିଅନ୍ତି। ତ ଏବେ ଆଈ ଟିକେ ହେଇଗଲେଣି, ମାନେ ଇଏ ତ ବୟସ ହେଇଗଲାଣି ଆଈଙ୍କର, ତ ସିଏ ଆଉ ବିକିବାକୁ ନେଉନାହାନ୍ତି। ତ ମୋ ପାଖ ଘର ଆଈ, ଯେଉଁ ମୋ ସାନ ଆଈ, ସିଏ ଯେତେବେଳେ ହାଟକୁ ଯାଏ, ତାର ବିକିବାକୁ ହେଲେ ସିଏ ନେଇକି ବିକି ବୁକା ଦିଏ। ତ ସାଙ୍ଗମାନେ, ତାର ତ କୋବି ଏବେ ଯାଏଁ ବାହାରିନି, ମାନେ ବିକିବା ଭଳି ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବିକିବାକୁ ନେଇପାରୁନୁ। ଆଉ କେତେ ସାରା ମାନେ ଧନିଆ ପତ୍ର ହେଇଯାଇଛି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପିଆଜ ଗଛ ଲଗାଇଛି। ପିଆଜ ମାନେ ସେଇ ଯେଉଁ ପିଆଜଟା ଦେଖେଇଲେ, ସେଇଟା ମାନେ ପୁରା ଡାଇରେକ୍ଟ ପିଆଜ ଲଗେଇ ମାନେ ପୋତିକି ସେଇଟା ପିଆଜ ଗଛ ହୁଏ। ଏଇଟା ଯେ ମଞ୍ଜି ଆଣିକି ଲଗେଇଦେଲା ପରେ ପିଆଜ ହୁଏ, ସେଇଟାକୁ ପୁଣି ମାନେ ଗଛ ଲଗାଯାଏ। ଆପଣମାନଙ୍କୁ ତ ମୁଁ କହିଥିଲି ଯେ ମାନେ ପିଆଜ ଆଉ ଉଲି, ଆମ ପଟେ ଏଇଟାକୁ ଉଲି ବୋଲି କୁହାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଉଲି ଗଛ। ଆଉ ସାଙ୍ଗମାନେ ଦେଖନ୍ତୁ, ସୋରିଷ ଗଛରେ ତ ପୁରା ପଦା ଆମର ଫୁଲ ହେଇଛି, ସବୁଆଡ଼େ ଖାଲି ହଳଦୀ ହଳଦୀ ହଳଦିଆ ଦେଖାଯାଉଛି। ଆଉ ଏପଟେ କୋବି ଲଗା ହେଇଛି ଯେ କୋବି ଏବେ ଯାଏଁ ହେଇନି, ଖାଲି ଗଣ୍ଠି କୋବି ଆମର ହେଇଛି, ଫୁଲକୋବି ଏବେ ଯାଏଁ ହେଇନି ସାଙ୍ଗମାନେ। ଫୁଲକୋବି ହେବାରେ ଟିକେ ଲେଟ୍ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇପଟେ ଆମର ବନ୍ଧାକୋବି ଲଗା ହେଇଛି, ଯେଉଁଟାକି ମାନେ ଟିକେ ହେଇ ଆସିଲାଣି। ଆଉ ସପ୍ତାହେ 2 ସପ୍ତାହ ବେଳକୁ ବନ୍ଧାକୋବି ବି ପୁରା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ବନ୍ଧାକୋବି ବି ବାନ୍ଧିଲାଣି ପତ୍ର ତାର, ବନ୍ଧାକୋବି ବି ବହୁତ ଜଲ୍ଦି ହେଇଯିବ। ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଅଜା ଆମର ତୋଳୁଛି କୋଶଳା ଶାଗ। ସାଙ୍ଗମାନେ, ରସୁଣ ପଦା ମଝିରେ କୋଶଳା ଶାଗଟା ଲଗେଇ ଦେଇଥିଲା, ମୋ ମା ବୁଣି ଦେଇଥିଲା ତା ମଞ୍ଜି। ତ କୋଶଳା ଶାଗ ଆମର ରସୁଣ ପଦା ମଝିରେ ହେଇଯାଇଛି। ଆଉ ସାଙ୍ଗମାନେ, ଖାଇ ଖାଇ ଏତେ ବିରକ୍ତିଆ ଲାଗିଲା କୋଶଳା ଶାଗ, ମାନେ ଆଉ ଖାଇବାକୁ ବି ଇଚ୍ଛା ହେଉନି। ସେଥିପାଇଁ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି, ବଡ଼ ବଡ଼ ହେଲାଣି, ତ ଖାଇବାକୁ ଆଉ ଏତେ ଟେଷ୍ଟ ବି ଲାଗୁନି। ଆମେ ଖାଇ ଖାଇ ବି ଆକ୍ଚୁଆଲି ସାଙ୍ଗମାନେ ଆମକୁ ଆଉ ଶାଗ ବି ଭଲ ଲାଗୁନି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଶାଗ ଗୁଡ଼ା ସବୁ ଘିଚିକି ଏବେ ମାନେ 2ଟା ପଦା ତ ଆମେ ଯେତିକି ଖାଇବା କଥା ଖାଇଲୁ, ଆଉ ବାକି ସବୁ ଆମର ମାନେ ଗାଈ ବଳଦକୁ ଦେଲୁ। ଆଉ ସାଙ୍ଗମାନେ, ଏଇ ଯେଉଁ ଏଇ ପଦାଟା, ଯେଉଁ ଗୋଟେ ପଦା ବାକି ରହିଛି, ସେଇ ପଦାଟାକୁ ଆଜି ଅଜା ମାନେ ଘାସ ବାଛି ଦେଉଛନ୍ତି। ଘାସ ମାନେ କ'ଣ, ଯେଉଁ ଶାଗଟା ବାଛି ଦେଉଛନ୍ତି, ସେଇଟା ଗାଈକୁ ଦିଆଯିବ। କାହିଁକିନା ସାଙ୍ଗମାନେ, ରସୁଣ ଗଛ ଯେହେତୁ ବଡ଼ ହେଇଗଲାଣି, ଶାଗ ଗଛ ଗୁଡ଼ା ବେଶୀ ଦିନ ରହିଲେ ରସୁଣ ଗଛ ଆଉ ଭଲସେ ହେଇପାରିବନି, ବଢ଼ିପାରିବନି, ରସୁଣ ଭଲସେ ହେବନି। ସେଥିପାଇଁ ବାଧ୍ୟ ହେଇକି ଶାଗ ଗଛ ଗୁଡ଼ାକ ଘିଚି ଦେଇକି ଆମେ ଗାଈକୁ ଖାଇବାକୁ ଦେଇଦେଉଛୁ। ସାଙ୍ଗମାନେ, କ'ଣ କରିବୁ, ମାନେ ଖାଇବାରେ ଏତେ ମାନେ ହେଉଛି ଯେ ଖାଇକି ବି ବଳୁଛି ଆଉ ଗାଈକୁ ବି ଦିଆହେଉଛି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଆଉ ମୁଁ ସାଙ୍ଗମାନେ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଆମ ପଟ ସାଇଡ଼୍ରେ ମୂଳା ଶାଗ କେହି ବି ଖାଆନ୍ତିନି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ନିଜେ ବି ଜାଣିନଥିଲି ଯେ ମୂଳା ପତ୍ରର ଶାଗ ଏମିତି ଖିଆଯାଏ ବୋଲି। ମୁଁ ଯେତେବେଳେ ବାହାରେ ରହିଲି ହଷ୍ଟେଲରେ, ମୋର ଗୋଟେ ସାଙ୍ଗଟେ, ସିଏ ମୂଳା ପତ୍ର ଥରେ ଏମିତି ଆଣିଥିଲା ମାର୍କେଟରୁ। ମୁଁ କହିଲି, ମୂଳା ପତ୍ର ଶାଗ କରିବୁ? ସେ କହିଲେ, ଚାଲ ମୁଁ ଆଜି କରିବି, ତୋତେ ଭଲ ଲାଗିବ ଯଦି କହିବାଠୁ। ମୁଁ ଖାଇଲି ସାଙ୍ଗମାନେ, ମୋର ସେଇ ଦିନଠୁ ସବୁଠୁ ଫେଭରାଇଟ୍ ଶାଗ ଭିତରେ ମୂଳା ଶାଗ ହେଇଗଲା, ମାନେ ବାଦାମ ବଟା ଦେଇକି। ତ ସାଙ୍ଗମାନେ, ଘରେ ମୁଁ ସବୁବେଳେ ମୂଳା ଯେତେବେଳେ ହୁଏ, ସମସ୍ତେ ପତ୍ରକୁ ଫୋପାଡ଼ି ଦିଅନ୍ତି, ମୂଳା ଖାଲି ଖାଆନ୍ତି। ମୁଁ ସେ ପତ୍ରକୁ ରଖିଥାଏ, ମୁଁ ମୋର ଖାଏ, ମାନେ ମୋତେ ଭଲ ଲାଗେ। ଘରେ ବି ମୁଁ କଲେ ଘରେ ବି ସମସ୍ତଙ୍କୁ ଭଲ ଲାଗିଲା। ତ ସାଙ୍ଗମାନେ, ମୁଁ କେବେ ମୂଳା ପତ୍ରକୁ ଫୋପାଡ଼େନି। ମୂଳା ଯେଉଁଦିନ ଖାଇବାର ଥିବ, ସେ ମୂଳା ପତ୍ରକୁ ରଖିକି ପଛେ ଫ୍ରିଜ୍ରେ ରଖିଦେଇଥିବି, ତା ପରଦିନ କରିବି, କେବେ ବି ଏମିତି ଖାଏନି। କାହିଁକିନା ଆମେ ଯେତେବେଳେ ବାହାରେ ରହୁଥିଲୁ, ଆମେ ଯେଉଁ ଟାଉନରେ ଯେଉଁମାନେ ମୂଳା ଖାଆନ୍ତିନି, ଯେଉଁ ମୂଳା ପତ୍ର ଗୁଡ଼ା ପକାଇ ଦେଇଥିବେ, ମାନେ ହାଟରେ ମୂଳା ପତ୍ର ଗୁଡ଼ା ପକାଇ ଦେଇଥିବେ ଆଉ ମୂଳାକୁ ନେଇକି ପଳେଇଥିବେ। ଆମେ ଫାଷ୍ଟ ଦେଖିବୁ ବୁଲିକି କେଉଁ ଜାଗାରେ ମାନେ ପତ୍ର ଅଧିକା ଅଛି, ସେଇ ଲୋକ ପାଖକୁ ଯିବୁ, ଆମେ ସେଇଠୁ ମୂଳା କିଣୁ 10 ଟଙ୍କା 20 ଟଙ୍କାରେ ଯେତିକି ମୂଳା ଥିବ। ତାପରେ ଆମେ ତାକୁ କହିବୁ, ମଉସା, ସେ ମୂଳା ପତ୍ର ଗୁଡ଼ା ଦେବେ? ତ ସିଏ ସେଇଗୁଡ଼ା ଦେଲେ ଆମେ ପୁଣି କରୁ। ତ ସାଙ୍ଗମାନେ, ସେଇ ଜିନିଷଟା ଜାଣିଛୁ ନା, ମୂଳା ପତ୍ରକୁ ଆମେ କେମିତି ହାଟରେ ମାନେ ଦେଖିବୁ, ମାନେ କେମିତି, ମାନେ ସେଇ ଜିନିଷଟା ମାନେ ଯିଏ ଜାଣିଛି ସେ କେବେ ଫୋପାଡ଼ିବାକୁ ଇଚ୍ଛା କରିବନି। ମେନ୍ କଥା, ସହରରେ ଯିଏ ରହିଛି ବି ଜାଣିଛି ବି, ସେ କେବେ ଫୋପାଡ଼ିବାକୁ ଇଚ୍ଛା କରିବନି। କାହିଁକିନା ଗୋଟେ ମାନେ ପରିବାର ରେଟ୍ କେତେ, ସେଇ ଜିନିଷଟା ସେମାନେ ଜାଣିପାରନ୍ତି। ହେଲେ ସାଙ୍ଗମାନେ, ଆମ ଗାଁ ଗହଳିର ଲୋକମାନେ, ସତ କଥା ଏଇଟା, ମାନେ ଆମ ଘର ପରିବାର କ'ଣ, ସମସ୍ତେ ଗାଁ ଗହଳିର ଲୋକମାନେ ଯେହେତୁ ପରିବା ଆଭେଲେବୁଲ୍ ଗାଁରେ ମିଳେ, ତ ସାଙ୍ଗମାନେ, ସେମାନେ ସେଇ ଜିନିଷଟା ଜାଣିପାରନ୍ତିନି। ଅମୃତଭଣ୍ଡା ଗୋଟେ କାଟିଦେବେ, ଅମୃତଭଣ୍ଡା ଫାଳେ ପକାଇଦେବେ, ସେ ଅମୃତଭଣ୍ଡା ପଚିକି ନଷ୍ଟ ହେଇଯିବ ପଛେ ଫ୍ରିଜ୍ରେ ରଖିବେନି। ମାନେ ଏଇଭଳିଆ ଅବହେଳା କରନ୍ତି ସବୁ ପରିବାପତ୍ର ଭିତରେ। ହେଲେ ସାଙ୍ଗମାନେ, ଯେହେତୁ ମୁଁ ବାହାରେ ରହିକି ପାଠ ପଢ଼ିଛି, ଯାହା ବି ମୋତେ ମାନେ ମୁଁ ସବୁ ଜିନିଷ କିଣିକି ଖାଇବାର ଜାଣିଛି, ତ ମୋତେ ପକାଇବା ପାଇଁ କୌଣସି ଜିନିଷ ନଷ୍ଟ କରିବାକୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁଦିନ ମାନେ ମୂଳା ପତ୍ର ମାନେ ନଷ୍ଟ କରୁନି। ସବୁ ଆଜି ମୂଳା ପତ୍ର ଶାଗ ତୋଳିକି ନେଉଛି, ମୂଳା ଶାଗ କରିବି।
ତ ସାଙ୍ଗମାନେ, ଆଜି ଯାଉ ଚାଲୁଛି, ସମସ୍ତେ ତ ନିଜ ନିଜ କାମରେ ଲାଗିଛନ୍ତି। ମା ବାପା ତ ସିଏ ତାଙ୍କର ଧାନ ରଖୁଛନ୍ତି, ଆଈ ତ ସିଏ ତାଙ୍କର ଖଳା ଲିପୁ ମାନେ ଲିପିବେ, ସେ ଖଳାକୁ ସଫା କରୁଛନ୍ତି। ଗୋବରରେ ଲିପିଲେ ତାପରେ ପୁଣି ଆମର ବେଙ୍ଗଳା ଫେଙ୍ଗଳା କରାଯିବ, ଧାନ ଫାନ ସବୁ ଖଳାକୁ ଆସିବ। ଆଉ ଅଜା ତ ଏପଟେ ଗାଈକୁ ଦେବା ପାଇଁ ମାନେ ଘାସ, ମାନେ ଘାସ କହୁଛି, ଶାଗ ଘିଚୁଛନ୍ତି। ଆଉ ମୁଁ ଏପଟେ ଲାଗିଗଲି, ମୋର ତ ରୋଷେଇ କାମ ଆପଣମାନେ ତ ଜାଣିଥିବେ। ତ ସାଙ୍ଗମାନେ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି ସବୁ ତୋଳିବାକୁ। କ'ଣ କ'ଣ ତୋଳୁଛି ଆପଣମାନେ ଦେଖନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ ହେବ।
ଏତେ ଜାଗାରେ ସମାନ ରହୁଛି।
ଗୋଟେ ଜାଗାରେ ପଡିଲେ ବି ଭଲ।
ଏଇଠି ମତେ ପାଇପଟା ଧରେଇ ଦେବୁ ଝିଅ। କୋଉଠୁ ପାଇବ ଦେଖ ତ ନଜର କର। ଏଇଠି ପାଇପଟା ଦେଇ ହବ, ଏଇଠି ହବ, ଆଗରୁ କଲେ ହବ। ଦେଖ ଏଇଟା ମତେ ଦେଖ କେତେ ବାଟ ହବ। କୋଉଠି ଫିଟିଯିବ ଦେଖା ଟିକେ, ଗୋଟେ ଜଏଣ୍ଟ କରାଯିବ। ଏଇଟା ଦେଖାଯାଏ ଏରା କାମରା ହେଇଯିବ। ତଳେ ତଳେ ପକା, ତଳେ ତଳେ ପକା, ତଳେ
ବାଇଗଣ ଏଇନେ ବଢିଆ ଫଳୁଛି। ବାଇଗଣ ଭର୍ତ୍ତା ଟିକେ ହବ।
ଫୋନ କରିଥିଲା, ମେସିନ୍ଟା ଚାର୍ଜ ପକେଇଥିବ।
କେତେ ଫଳ। ଏଇଟା ରାଞ୍ଜଟେ ମାରିଦେବୁ ଗୋରା। ଗଛଟା ପୁରା ତା ଫଳରେ ପୁରା ତଳକୁ ନଇଁ ପଡ଼ିକି କେତେ ଫଳ ଆଉଛି, ଗଛ ପୁରା ତଳକୁ ନଇଁ ପଡୁଛି। ଯାହା ଫଳରେ ଖାଲି ରାଞ୍ଜ ମାରିବା।
ବାଇଗଣ ସନ୍ତୁଳି ଶାଗରା ଗାଈକୁ ଦେବୁ ଆମେ। ଆଜି ନାହିଁ, କାଲି ଆଣିବି ତୋଠୁ।
ଆଜି ଛୁଆରା ହେଇଯିବି।
କାଦୁ କରିଯା ତଳେ ଯାଇଥିବ।
ନା ହେଲୋ, ତୁ ଆମ ନିଆଁ ଲିଭିନା ପଡ଼ିଛି, ତୁ ନେଇଗଲେ ପୁରା ହାତ ହେଇଯିବ। ହେଇଠି ଥିବ ଯେ ନିଆଁ। ପାଣି ବୋଳୁଥିଲୁ। କାଟି କୁଟା ତାପରେ ଭାତ ଲଗେଇଛି। କାଟି କୁଟା ଦିଏ, ତାପରେ ଶୀତ ତ
ମୂଳା ଭଜା।
ମୂଳା ଭଜା କରିବା ଦିନେ। ତୁ ଖାଇନୁ କି ମୂଳା ଭଜା? ତୋତେ ଭଲ ଲାଗୁଥିଲା କି ତୋତେ?
ମତେ ମୁଇଁ ଭାଜିଲା ନିଜେ।
କରିବି ଲୋ ଗୋଟେ ଆଜି।
ଆଜି ମୂଳା କରିବ।
ଆରେ କିଛି ନାହିଁ, ଶାଗରେ ପକେଇବି।
କି ଫିଟେଇ ଦେବି ହାଟି କରିବ ନା ପୁଣି ଖୋଲେ।
କାଲି କିଏ କିଏ ଯାଇଛି? ହଁ। ଦା ନା ଜାଣି କମି ଆମର ହେଇଥିବ।
ମୁଁ କହୁଛି ହେ ସେ ପରଙ୍କ ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ କରିବି ମୂଳା ଶାଗ ଆଉ ବାଇଗଣ ଭର୍ତ୍ତା, ତା ସହିତ ଡାଲି। ତ ସାଙ୍ଗମାନେ, ଆପଣ ତ ଦେଖିଲେ। ଆଉ ଏବେ ସାଙ୍ଗମାନେ, ମୁଁ ଏବେ ସବୁ କଟାକଟି ସବୁ କାମ କରିଦେଲି, ଏବେ ଯାଉଛି ରୋଷେଇ କରିବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆଉ।